25ରୁ ସବୁ ରେଳ ସାଇଡ଼ିଂ ଓ ପରିବହନ ବନ୍ଦ। ଅର୍ଥନୈତିକ ଅବରୋଧ ପାଇଁ ବିଧାୟକଙ୍କ ଚେତାବନୀ। ଭୋକ ଉପାସରେ 10,000 ଆଦିବାସୀ ଶ୍ରମିକ। 10,000 ଆଦିବାସୀ ଶ୍ରମିକ ବେରୋଜଗାର ହେବା ଆଶଙ୍କା ନେଇ ଆଜି ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା କ୍ଷୋଭ ପ୍ରକାଶ କରିବା ସହ କୋଇଡ଼ା ଖଣିମଣ୍ଡଳ ରକ୍ସି ସାଇଡ଼ିଂ ସଂଘ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆସନ୍ତା 25 ତାରିଖଠାରୁ ବଣେଇ ଉପଖଣ୍ଡ ତଥା କୋଇଡ଼ା ଖଣିମଣ୍ଡଳ ଅଧୀନସ୍ଥ ସମସ୍ତ ରେଳ ସାଇଡ଼ିଂ ଓ ପରିବହନ ବନ୍ଦ କରିବା ସହ ଅର୍ଥନୈତିକ ଅବରୋଧ କରିବା ନେଇ ସୂଚନା ଦେଇଛନ୍ତି। ଏଥିସହ ଗତ ମାର୍ଚ୍ଚ 11, 2025ରେ ଜିଲ୍ଲାପାଳ ସମେତ ବହୁ ବିଭାଗୀୟ ଅଧିକାରୀଙ୍କୁ ପତ୍ର ଲେଖି ଅନୁରୋଧ କରିଥିଲେ ଯେ ବଣେଇ ଉପଖଣ୍ଡ ଏକ ପଛୁଆ ଅଞ୍ଚଳ ଓ ଦାରିଦ୍ର୍ୟ ସୀମାରେଖା ଆଦିବାସୀ ରହୁଥିବା ବେଳେ ଖଣିଜ ପଦାର୍ଥରେ ଭରପୁର। ପରିବାରମାନଙ୍କ ମୁଖ୍ୟତଃ ଆୟ ଖଣି ଏବଂ ଲୋଡିଂ କ୍ଷେତ୍ରରୁ ଆସିଥାଏ। ୟା ବ୍ୟତୀତ ବଣେଇ ହେଉଛି ଏକ ମାଓ ସଂକ୍ରମିତ ଅଞ୍ଚଳ। ବହୁ ସମୟରେ ମାଓଙ୍କ ସହ ଯୋଗଦେବା ପାଇଁ ମାଓ ସଂଗଠନ ସର୍ବଦା ସ୍ଥାନୀୟ ସରଳ ଆଦିବାସୀଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ବିଗତ କିଛି ମାସରୁ ସମସ୍ତ ରେକ୍ ପଡ଼ୋଶୀ ଜିଲ୍ଲା କେନ୍ଦୁଝରକୁ ପଠାଉଛି ଏବଂ ସ୍ଥାନୀୟ ରେଳ ସାଇଡ଼ିଂ ମାନଙ୍କରେ ରେଳ ରୋକ ସଂଖ୍ୟା ହ୍ରାସ ହେବା ଦ୍ୱାରା ବିମଲଗଡ଼ ରେଳ ସାଇଡ଼ିଂରେ 3500, ପାଟସାହିରେ 2000, ରାକ୍ସିରେ 1380, ରେଞ୍ଜରା 1100, ଚାନ୍ଦିପଶି 1100 ଏବଂ ବାରସୁଆ 1000 ରେଲୱେ ଲୋଡିଂ ସାଇଡ଼ିଂ ଶ୍ରମିକମାନଙ୍କ କାର୍ଯ୍ୟ ବନ୍ଦ ହେବାରେ ଲାଗିଛି। ଏଥିସହ ତାଙ୍କ ଆୟକୁ ମଧ୍ୟ ସଂକୁଚିତ କରାଯାଏ। ଶ୍ରମର ଅଧିକ ଆୟ କରିବା ପାଇଁ ପର୍ଯ୍ୟାପ୍ତ ସଂଖ୍ୟକ ଆଇଆର୍ ରେକ୍ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦିଆଯାଉଛି ବୋଲି ପ୍ରକାଶ କରିଥିଲେ ଓ ଯଦି ନ ହୁଏ ହେଲେ ଆସନ୍ତା 25 ତାରିଖଠାରୁ ବିଶାଳ ଗଣଧାରଣା ସହ ଅର୍ଥନୈତିକ ଅବରୋଧ ପାଇଁ ଚେତାବନୀ ଦେଇଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସମେତ ପିସିଆଇଏମ୍ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ ସାମଲ, ସିଆଇଟିୟୁ ରାଜ୍ୟ ସମ୍ପାଦକ ପ୍ରଭାତ ପଣ୍ଡା, ରକ୍ସି ପଞ୍ଚାୟତ ସରପଞ୍ଚ ଆନନ୍ଦ ମାସି ହର, ଜାମୁଡିହି ସରପଞ୍ଚ ନେଲସନ ମୁଣ୍ଡା, ଜିଲ୍ଲା ପରିଷଦ ସଦସ୍ୟ ସୁଶୀଳା ମୁଣ୍ଡା, ପୂର୍ବତନ ସଦସ୍ୟ ଗୋପୀନାଥ ମହାନ୍ତି, ଧୀରେଶ ବଳ, ଲାଦୁ ମହାନ୍ତ ପ୍ରମୁଖ ଉପସ୍ଥିତିରେ ସମ୍ମିଳନୀ ଅନୁଷ୍ଠିତ ହୋଇ ବିସ୍ତାର ସୂଚନା ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଯେତେବେଳେ ଆମେ ଷ୍ଟ୍ରାଇକ୍ ବିକ୍ଷୋଭ କରୁଛୁ, ସେମାନେ ଲୋକଙ୍କର ଯେଉଁ କ୍ଷୋଭ ଅଛି ତାକୁ ଶାନ୍ତ କରିବା ପାଇଁ କିଛି ରେକ୍ ଯୋଗାଉଛନ୍ତି ଏବଂ କିଛି ଦିନ ଚାଲିଗଲା ପରେ ପୁଣି ସେମାନେ ମନ ଇଚ୍ଛା କାରବାର କରୁଛନ୍ତି। ଏଣୁ ଏଠି ଯାହା ଦେଖାଯାଉଛି, ଯାହା ଜଣାପଡ଼ୁଛି, ଆମକୁ ବାରମ୍ବାର ବିକ୍ଷୋଭ ଧାରଣା କଲେ ଯାଇକି ଆମର ସ୍ୱାର୍ଥ ପୂରଣ ହେବ, ଶ୍ରମିକମାନଙ୍କର ସ୍ୱାର୍ଥ ପୂରଣ ହେବ, ନହେଲେ ହେଇପାରିବ ନାହିଁ। ଏଣୁ ଆମେ କଣ୍ଟିନ୍ୟୁଅସ୍ ଭାବିଲେ ଆପଣମାନେ ଦେଖୁଥିବେ, ଖଣି ଅଞ୍ଚଳମାନଙ୍କରେ ଶ୍ରମିକମାନଙ୍କୁ ନିଯୁକ୍ତି ଦିଆଯାଉ ନାହିଁ, ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆ, ତା ପାଇଁ ବିଭିନ୍ନ ଖଣି ଅଞ୍ଚଳରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆପଣଙ୍କର 6ଟି ସାଇଡ଼୍ ଅଛି, ସେଥି ମଧ୍ୟ ଅଧିକ ସଂଖ୍ୟାରେ କେମିତି ମାଲ ଆସିବ ସେଥିପାଇଁ ବିକ୍ଷୋଭ ଧାରଣ କରାଯାଉଛି। ତୁରନ୍ତ ଏହାର ସମାଧାନ ହେବା ଦରକାର, ନହେଲେ ଅଞ୍ଚଳର କୌଣସି ମାଲ ଆପଣଙ୍କର ଟ୍ରାନ୍ସପୋର୍ଟିଂ ହେବ ନାହିଁ, କିରିବୁରୁରୁ ଟ୍ରାନ୍ସପୋର୍ଟିଂ କରିବା ପାଇଁ ଦିଆଯିବ ନାହିଁ ଏବଂ ଆପଣ ବାରସୁଆ ଅଞ୍ଚଳର ମଧ୍ୟ ମାଲ ଟ୍ରାନ୍ସପୋର୍ଟିଂ କରେଇ ପାଇଁ ଦେବୁ ନାହିଁ। ଏଣୁ ଏହାର ତୁରନ୍ତ ସମାଧାନ ହେବା ଦରକାର।
ଯେତେକ ଖଣି ସବୁ ପ୍ରାୟ ସେମାନେ ସୁବିଧା ଅନୁଯାୟୀ ସେମାନେ ନିକଟସ୍ଥ ଯେଉଁ ଜିଲ୍ଲା ରହିଛି, ଜୁରୁଡ଼ି, ବାଁସପାଣି, ଏଇ ସାଇଡ଼ିଂକୁ ମାଲ ପଠାଇବା ପାଇଁ ସେମାନେ ପସନ୍ଦ କରୁଛନ୍ତି। କିନ୍ତୁ ଏଠାକାର ଯେଉଁ ଲୋକାଲ ସାଇଡ଼ିଂ ଗୁଡ଼ା ରହିଛି, ରେଞ୍ଜଡ଼ା, ପଟାସାହି, ବିମଲାଗଡ଼ କି ପାଟାସାହି, ସେଥିରେ ପଠାଉନାହାନ୍ତି। କ'ଣ ରିଜନ୍ ଥାଇପାରେ ସେଥିରେ?
ଏଥିରେ ଦେଖନ୍ତୁ, ଟ୍ରାନ୍ସପୋର୍ଟିଂ ମାନଙ୍କର ତାଙ୍କର ଗୋଟେ ଦେଖୁଛନ୍ତି, ଡିଷ୍ଟାନ୍ସ ଦେଖୁଛନ୍ତି ଏବଂ ତାଙ୍କର ଯେଉଁଠି ଟ୍ରାନ୍ସପୋର୍ଟିଂ ଯେଉଁଠି ଲାଭ ହେଉନାହିଁ ସେ ଜାଗାକୁ ସେମାନେ କରୁନାହାନ୍ତି। ଯେଉଁଠି ଲାଭ ହେବ ସେଇ ଜାଗାରେ ସେମାନେ ଟ୍ରାନ୍ସପୋର୍ଟିଂ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଏସବୁ କାରବାର କରୁଛନ୍ତି। ଏବଂ ଆମର ଡିମାଣ୍ଡ ହେଉଛି, ଆମର ଯେହେତୁ ଲୋକାଲ ଅଞ୍ଚଳ ସାଇଡ଼ିଂ ରହିଛି, ଆମ ଅଞ୍ଚଳର ଖଣି ଖାଦାନର ଯେଉଁ ମାଲ ଯେଉଁ ଉତ୍ତୋଳନ ହେଉଛି ସେସବୁ ଆମ ସାଇଡ଼ିଂ ମାଧ୍ୟମରେ କରାଯିବା ପାଇଁ ଆମର ଡିମାଣ୍ଡ ରହୁଛି।
କୋଇଡ଼ାରୁ ଗଣେଶ ଆପାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।